ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ। ତିନିଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ତୁଷୁରା ସମଲେଶ୍ୱରୀ ମନ୍ଦିରରେ ମାଙ୍କୁ କଲେ ଦର୍ଶନ। ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ଦେଲେ ପରାମର୍ଶ। ବିଭିନ୍ନ ସ୍ଥାନରେ ଗ୍ରହଣ କଲେ ଲୋକଙ୍କ ଅଭିଯୋଗ ପତ୍ର। ରାଜ୍ୟ କଂଗ୍ରେସରେ ହଲଚଲ। ଚାରି ବିଧାୟକଙ୍କ ସହିତ ପିସିସି ସଭାପତି ଦିଲ୍ଲୀରେ ପକାଇଛନ୍ତି ଡେରା। ହୋଇପାରେ କି କିଛି ପରିବର୍ତ୍ତନ? ବରିଷ୍ଠ ନେତା କହିଲେ, 24 ନିର୍ବାଚନରେ ଦଳକୁ ସଂଗଠିତ ପାଇଁ ଦିଲ୍ଲୀ ଗସ୍ତ। ସମୀକ୍ଷକଙ୍କ ମତ, ସୁଯୋଗ ଅଛି, ଉପଯୋଗ କରୁ ହାତ। ଉତ୍ତେଜନା ପରେ ଆକ୍ସନ। ବଦଳିଲେ ଫିରିଙ୍ଗିଆ ଥାନା ଆଇଆଇସି। ଦୁଇ ହୋମଗାର୍ଡ କାର୍ଯ୍ୟରୁ ବହିଷ୍କାର। ଏସ୍ପି କହିଲେ, ଯାଞ୍ଚ ହେବ ଭାଇରାଲ ଭିଡିଓର ସତ୍ୟତା। ଥାନା ପୋଡ଼ି ଏବଂ ପୋଲିସକୁ ଆକ୍ରମଣ ମାମଲାରେ ଗିରଫ ସଂଖ୍ୟା 19କୁ ବୃଦ୍ଧି। ଫେରୁଛି ଶାନ୍ତି, ଦୋକାନ ବଜାର ଖୋଲିବା ପାଇଁ ଅନୁରୋଧ। ମାଲକାନଗିରି ଗୋବିନ୍ଦପାଲି ଯୁକ୍ତ 3 ମହାବିଦ୍ୟାଳୟରେ କଲେଜ ଅଧ୍ୟକ୍ଷ ପଦ ପାଇଁ ଟଣାଓଟରା। ଟଙ୍କା ହଡ଼ପ ଅଭିଯୋଗ ପରେ ହଟିଲେ ଅଧ୍ୟକ୍ଷ। ଏବେ ପୁଣି ନୂଆ ଅଧ୍ୟକ୍ଷଙ୍କ ନାଁରେ ସମାନ ଅଭିଯୋଗ। ପୁନଃ ତଦନ୍ତ ଆରମ୍ଭ କଲେ ଉପଜିଲ୍ଲାପାଳ। କମୁଛି ପାଣି, କମିନି ଦୁର୍ଦ୍ଦଶା। 4 ଦିନ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି କୁଜଙ୍ଗ ଏବଂ ତିର୍ତ୍ତୋଲର ବିପନ୍ନ। ସେପଟେ ଯାଜପୁରରେ ଉଜୁଡ଼ିଗଲା ଶହ ଶହ ଏକର ପନିପରିବା ଚାଷ। ପୁରୀ ଜିଲ୍ଲା କଣାସରେ ବି ଚାଷୀଙ୍କ ସମଦଶା। 20 ପରେ ଆଉ ଖୋଲିବନି ହୀରାକୁଦ ଗେଟ୍।